ସହିବୁ ତୁ କହ, ଆଉ କେତେ ଆଖି ଝରେଇବ ଲୁହ? ଆଉ କେତେ ଦୁଃଖ ସହିବୁ ତୁ କହ, ଆଉ କେତେ ଆଖି ଝରେଇବ ଲୁହ? ସେ ଗଲା ତ ଯାଉ, ଲୁହ ଝରନା, ଭୁଲି ଯା ତାକୁ ରେ, ତୁ ଜଳୁଛୁ ସିନା, ସେ ଭିଜେ ଆଉ କା ପ୍ରେମରେ। ହାୟ ରେ ହୃଦୟ, ତୁ ବୁଝି ଯା ଥରେ, ତା ଭାବନାରୁ ତୁ ଚାଲି ଯା ଦୂରେ। ହାୟ ରେ ହୃଦୟ, ତୁ ବୁଝି ଯା ଥରେ, ତା ଭାବନାରୁ ତୁ ଚାଲି ଯା ଦୂରେ। କାହିଁକି ଆଉ ବାନ୍ଧୁଛୁ ଆଶା, ତୋ ପାଖୁ ପୁଣି ସେ ଫେରିବ ବୋଲି? କାହିଁ କରୁଛୁ ତାକୁ ଅପେକ୍ଷା, କେବେଠୁ ସେ ତତେ ଯାଇଛି ଭୁଲି। ଯିଏ ନୁହେଁ ତୋ ପାଇଁ, ତାକୁ ଝୁରୁଛୁ କାଇଁ? ପାଗଳ ହେଇ ରେ ତୁ ଖୋଜୁଛୁ ସିନା, ସେ ତତେ ଭୁଲି ଅଛି ଖୁସିରେ। ହାୟ ରେ ହୃଦୟ, ତୁ ବୁଝି ଯା ଥରେ, ତା ସପନରୁ ତୁ ଚାଲି ଯା ଦୂରେ। ହାୟ ରେ ହୃଦୟ, ତୁ ବୁଝି ଯା ଥରେ, ତା ସପନରୁ ତୁ ଚାଲି ଯା ଦୂରେ। ତୋ ପାଇଁ ଯଦି ନାହିଁ ତା ପ୍ରେମ, ତା ପାଇଁ ତୁ କାଇଁ ହଉରେ ବ୍ୟସ୍ତ? ଛୁଇଁଲେ ତାକୁ ଆଉ କିଏ ସେ, କାହିଁକି ତତେ ଯେ ହଉଛି କଷ୍ଟ? ଯିଏ ଦେଲାରେ ଧୋକା, ନ ହଉ ସେ ଦେଖା, କୋଉ ଜନମରେ ତା ପରି ପ୍ରେମିକା କେବେ ନ ଆସୁରେ କାହା ଭାଗ୍ୟରେ। ହାୟ ରେ ହୃଦୟ, ତୁ ବୁଝି ଯା ଥରେ, ତା ଜୀବନରୁ ତୁ ଚାଲି ଯା ଦୂରେ। ହାୟ ରେ ହୃଦୟ, ତୁ ବୁଝି ଯା ଥରେ, ତା ଜୀବନରୁ ତୁ ଚାଲି ଯା ଦୂରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ୱଣ୍ଡରଫୁଲ ସଙ୍ଗ୍ ଗୀତ ମିଳିଛି। For that I would like to thank Odia News 24 production house channel, ଯାହାଙ୍କ ପାଇଁ ଗୀତ ପ୍ରସ୍ତୁତ କରିଛି। ୱଣ୍ଡରଫୁଲ ମ୍ୟୁଜିକ୍ ଡାଇରେକ୍ଟର ଶୁଭ୍ରାଂଶୁ ନାୟକ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଗୀତ କରିଛନ୍ତି। ଏ ଗୀତକୁ ଲେଖିଛନ୍ତି ମାଇ ବେଷ୍ଟ ଫ୍ରେଣ୍ଡ ସୁନୀଲ ମହାରଣା ଭାଇ। ତ ଅତି ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଲିରିସିଷ୍ଟ ସୁନୀଲ ମହାରଣା। ଆଜି ମିଲନ ଭାଇଙ୍କ ଷ୍ଟୁଡିଓରେ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗ ଡବିଂ ଚାଲିଥିଲା। ଆପଣମାନେ ଗୀତ ଶୁଣି ସାରିଲେଣି। ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଶୁଭ୍ରାଂଶୁ ନାୟକ ଭାଇ। ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ସବୁ ଗୀତ ଭଳିଆ ଗୀତ ମଧ୍ୟ ବହୁତ ସୁନ୍ଦର କରିଛନ୍ତି। ମୁଁ ଚେଷ୍ଟା କରୁଛି ଭଲ ଲେଖିବା ପାଇଁ। ଗୀତକୁ ଗାଇଛନ୍ତି ସାରା ଓଡ଼ିଶାର ପ୍ରିୟ ସିଙ୍ଗର, ମୋର ପ୍ରିୟ ସାଙ୍ଗ ହ୍ୟୁମାନ ସାଗର। ଆପଣମାନେ ତ ଗୀତରୁ ଗୀତର କାହାଣୀ ବୁଝିପାରୁଥିବେ। ବହୁତ ସାରା ସ୍ୟାଡ୍ ସଙ୍ଗ କରିସାରିଲେଣି। ଯେତେ ସ୍ୟାଡ୍ ସଙ୍ଗ କଲେ ବି ପୁଣି ଥରେ ରିକ୍ୱେଷ୍ଟ ଆସୁଛି ସ୍ୟାଡ୍ ସଙ୍ଗଟେ ବନେଇବା ପାଇଁ। ମୁଁ ଏଥିରୁ ବୁଝିପାରୁଛି ଯେ ଆମ ଓଡ଼ିଶାର ଶ୍ରୋତା ଓ ଦର୍ଶକ ବା ପ୍ରେମିକ ପ୍ରେମିକା କେତେ ମାତ୍ରାରେ ଧୋକା ଖାଉଛନ୍ତି ଆଉ କେତେ ମାତ୍ରାରେ ସେମାନଙ୍କ ହୃଦୟ ଭାଙ୍ଗୁଛି। ଆଉ ସେଇ ସବୁ ହୃଦୟ ଭଙ୍ଗା କାହାଣୀକୁ ନେଇକି ଏସବୁ ଗୀତ। ଗୋଟେ କଥା କହିବି ଗୀତ ମାଧ୍ୟମରେ, ଯଦି ଜଣେ ଜଣଙ୍କୁ ଭଲ ପାଉଛି, ତାହେଲେ ହୃଦୟରୁ ଭଲ ପାଅ, ମନରୁ ଭଲ ପାଅ। କାହା ସହିତ କାହା ଭାବନା ସହିତ ଖେଳିବା ଉଚିତ ନୁହଁ। କାହା ଭାବନା ସହିତ ଖେଳିଲେ ବହୁତ କଷ୍ଟ ହୁଏ। ସେ କଷ୍ଟ ଯିଏ ପାଇଛି, ଯିଏ ସହିଛି, ସେ ଜାଣିଛି। ସେଥିପାଇଁ ମୋ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଗୋଟେ ଋଣୀ ହେଇକି ରହୁଛି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଗୀତକୁ ଆଗକୁ ବଢ଼ାଉଛନ୍ତି ଏବଂ ଚ୍ୟାନେଲକୁ ବି ସପୋର୍ଟ କରୁଛନ୍ତି, ଆମ ଟିମ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖ ରହିଯାଉଛି, ଯଦିଓ ଗୀତ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଛି, କିନ୍ତୁ ଦୁଃଖ ଏତିକି ଯେ ଏତେ ମାତ୍ରାରେ ଦୁଃଖ ଗୀତ ବା ସ୍ୟାଡ୍ ସଙ୍ଗ ବନେଇବା ପାଇଁ ଆପଣମାନଙ୍କ ତରଫରୁ ରିକ୍ୱେଷ୍ଟ ଆସୁଛି। ମୁଁ ସେଇଠି।